ବେଶୀ ଲାଜରିଟା ମାନେ ବେଶୀ ଲାଜରିଟା ମାନେ ହଁ ଜଣେ ହିଁ ବଢ଼ିଆ ସେମିତି ସିନା ହାତ ହଲାଇବାର। ବହୁତ ସୁନ୍ଦର ଭାବରେ ଧରୁଛନ୍ତି। ଏଇଟା ଆମର ମାମା ଧରିଦେଲା। ଏଇ ସିଙ୍ଗା ବାଇ ଆମର କନ୍ୟା ଆଣିଛି, ଏଇ ଆମର ସିଙ୍ଗା ବାଇ କନ୍ୟା ଆଣିଛି, ଚାଲ ରେ ଚାଲ ରେ କଙ୍କଡ଼ା ଧରିବା।
କଙ୍କଡ଼ା ଧରି ସାରନ୍ତୁ, କଙ୍କଡ଼ା ଧରି ସାରନ୍ତୁ ତୁମେ।
Hello guys, this is Kalbro and welcome back to my YouTube channel. ଆଶା କରୁଛି ଗାଇଜ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଝୋଲାରେ ଆସିଛୁ, କାହିଁକିନା ସନ୍ଧ୍ୟାରେ ଆମର ମାମୁଁର ପୁଅ ଜଣେ ଭାଇ ସେ କନ୍ୟା ଧରି ପଳେଇ ଆସିଛି ତ। ଆଉ ଆମର ଆଦିବାସୀମାନଙ୍କ ପରମ୍ପରା ଅନୁସାରେ ଗାଁ ଗହଳିରେ ଯେଉଁ ପରମ୍ପରା ରୀତିନୀତି ଅନୁସାରେ କନ୍ୟା ଆଉ ବରକୁ କେମିତି ପୂଜା ପାଠ କରିକି ସେମାନଙ୍କୁ ଜଲାରେ କିମ୍ବା କେଉଁ ଗୋଟେ ନଦୀରେ ନେଇକି କଙ୍କଡ଼ା ଧରାଯାଏ, ଆଉ ସେମିତି ପରବର୍ତ୍ତୀ ସମୟରେ ସେମାନଙ୍କୁ ପୂଜା ପାଠ କରିକି ଗାଁ ଗହଳିର ପ୍ରୋସେସ୍ ହିସାବରେ ସେମାନଙ୍କୁ ବିବାହ କରାଯାଏ। ସେଇଟା କଙ୍କଡ଼ା ଧରିବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଆଗରେ। ଆଉ ଆମେ ମାମା, ଆମର ମାମା ଅଛନ୍ତି, ଆଉ ଇଆଡ଼େ ଆମର ଅଜିତ ବାବୁ ଅଛି।
ରିଙ୍ଗ ଖେଳ, ରିଙ୍ଗ ଖେଳ। ରିଙ୍ଗ ଖେଳ, ରିଙ୍ଗ ଖେଳ, ଯେମିତି ଓଡ଼ିଆ ମାନଙ୍କରେ ରିଙ୍ଗ ମାନେ ଖେଳିବେ।
ରିଙ୍ଗ ଖେଳ। ହଁ।
ଏଇଠି ଆମ ଏଇଠି କଣ କଙ୍କଡ଼ା ଖେଳ ହବ।
ଚାଲ ଚାଲ ଚାଲ, ଆପଣମାନଙ୍କୁ ଦେଖେଇବି ଗାଇଜ୍। ଓକେ ଗାଇଜ୍, ଆଙ୍କେ ହିଁ ଆଉ ଏ ନାଇଁ ଜିରିଆ ପୁନା ଏଠି ସବୁ ବସି ଦେଇଛନ୍ତି। ଏମାନେ ଆସିକିରି ବଢ଼ିଆ କରି ହେଲା, ମୁଇଁ ସାମ୍ନାରେ ଯାଇକିରି ମୁହଁ ଦେଖେଇବି। ଏଟା ଆମର ବର ଭାଇ, ମାନେ କନ୍ୟା ତ ଆପଣମାନଙ୍କୁ ଦେଖେଇଲି, ଆଉ ଇଆଡ଼େ ଆମର ବର ଭାଇ ଅଛି। କଙ୍କଡ଼ା ଧରୁଛ କି ନାହିଁ? ଆଉ ନା କଙ୍କଡ଼ା ଧରୁଛ କି ନାହିଁ?
ସେଇଠି ଯାଅ, ସେମାନେ ଧରୁଛନ୍ତି। ଆମେ ଧରୁନୁ।
ଓକେ, ଆହୁରି ଏମାନଙ୍କୁ ସାମ୍ନା ଆଡ଼େ ଦେଖେଇବି ହେଲା। ଦେଖ, ମୁହଁ ଲୁଚେଇ ଦେଉଛନ୍ତି ଏମାନେ। ବେଶୀ ଲାଜରିଟା ମାନେ ବେଶୀ ଲାଜରିଟା ମାନେ ହଁ ଜଣେ ହିଁ ବଢ଼ିଆ ସେମିତି ସିନା ହାତ ହଲାଇବାର। ଓ ଏମାନେ ହେଲେ ବେଶୀ ଲାଜରିଟା ମାନେ ଆଉ ସେ ଜଣେ ପଛରେ ଜଣେ ଆସୁଛି। ଏମାନେ ଲାଜରିଟା ମାନେ, ଏମାନେ ଲାଜରିଟା ମାନେ ଲାଜ ଯାଉଛନ୍ତି।
समझ रहे हो? समझ रहे हो आप?
ଆସ ଆସ, ଝୋଲା ଭିତରକୁ ଯାଉଛି। ଚାଲ, ଟିକେ କଙ୍କଡ଼ା ଧରୁଛନ୍ତି ଆମର। ଆସିଲା ଆଡ଼େ ତ କି ହଁ ତା ଓ ଏଠି କଙ୍କଡ଼ା ଗାଇଜ, କଙ୍କଡ଼ା କଙ୍କଡ଼ା। ମାନେ ଆମର ନାନୀ ମାନେ ଛିଡ଼ା ହେଇଯାଇଛନ୍ତି କଙ୍କଡ଼ା ନ ଧରିକିରି। ପାଣି ଯେତେବେଳେ ବହୁତ ଆସେ, ବହୁତ ସୁନ୍ଦର ଭାବରେ ପାଣି ପଡ଼ିବ ଉପରରୁ। ଆଉ ଏମାନେ ସବୁ ଉପରେ ଯାଉଛନ୍ତି କଙ୍କଡ଼ା ଧରିବା ପାଇଁ। ଆଉ ଗୋଟେ ତ ମୋତେ ଆଣ୍ଟି ଜଣେ ଧରିକି ଦେଲେ। ଛୋଟିଆ ୱାଟର ଫଲ୍ ଆମର କାପସିପୁଟ ଗାଁର। ଚାଲ ଉପରକୁ ଯିବା। ହଁ ଚାଲ ଚାଲ। ଏ ଏଠି ହୋ, ଏଠି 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 ଏଠି। ହଁ ଟେକ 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 ଟେକ, ପତ୍ର ଟେକ। ଓ ଓ ହଟ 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 ହଟ। ଏ ଆମର ସବୁ କଙ୍କଡ଼ା ଧରାଳି ମାନେ ଏଠି ଅଛନ୍ତି। ଏଠି କଙ୍କଡ଼ା ମାନେ ଗାଇସ୍ ଏଠି ସବୁ ଧରା ହେଇଛି। ଆଉ ବାଲ୍ଟିରେ ଧରି ସାରିଛୁ। ଆଉ ଆମର ତିଲକ ବ୍ରୋ ଝୋଲାରେ ବି ଗୋଗଲ୍ସ ମାନେ ପିନ୍ଧିକି ପଳେଇ ଆସୁଛି କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ଧରିବା ପାଇଁ ଗୋଗଲ୍ସ ମାନେ ପିନ୍ଧିକି ପଳେଇ ଆସୁଛି ଆମର ତିଲକ ବ୍ରୋ। ଏଇଟା ହଉଛି ଥେଣ୍ଡା ଗାଇସ୍, ଏହାକୁ ତେଣ୍ଡା ବୋଲି କହନ୍ତି। ଆଉ ସେମାନେ ତ କଙ୍କଡ଼ା ଧରୁଛନ୍ତି ବୋଲି ପାଣି ଗୋଳିଆ କରିଦେଇଛନ୍ତି। ଧରେ ଧରେ ଧରେ, ହାତ ପୁରାଇ ଦେଇକିରି ପଡ଼ିଯିବ, ପଥର ପଡ଼ିଯିବ। ଜାଗାରେ ଧରେ ଧର।
ସେ କଙ୍କଡ଼ା ଧରିଛି, କଙ୍କଡ଼ା ଧରିଛି, କିନ୍ତୁ ସେ ବାହାରକୁ ଆଣିପାରୁନାହିଁ। ଆଉ କାହିଁ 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 କେତେ ବଡ଼ଟା? ଓ, ସେଟା ସବୁ ଧରା ହେଇଛି କଙ୍କଡ଼ା, ଆଉ ଧରୁଛୁ। ଆଉ ଚାଲନ୍ତୁ ଆଗକୁ। ବହୁତ ସୁନ୍ଦର ଭାବରେ ଧରୁଛନ୍ତି ଆମର ମାମୁଁ ଲିଙ୍ଗରାଜ ମାମୁଁ ଆଙ୍କେ। ଆଉ ସମସ୍ତେ ପିଲାମାନେ ଧରୁଛନ୍ତି, ଝିଅମାନେ ତ ଆସିଲେନି, ସେଠି ସମସ୍ତେ ଅଛନ୍ତି। ଆଉ ବାଲ୍ଟିରେ କଙ୍କଡ଼ା ଧରା ହେଇଛି। ଏଇଟା ଅଛି ଆମ ଗାଁର ପାରୁଆ ଝୋଲା, ପାରୁଆ ଝୋଲା ବୋଲି କହନ୍ତି। ଆଉ ସବୁ ପାଣି ଆସୁଛି ପୁରା ଉପର ପାହାଡ଼ରୁ। ଓ ଓ ପାରଲ? ପାରଲ କି? ଏଇଟା ଆମର ମାମା ଧରିଦେଲା। ଏଇଟା ହଉଛି ଚିଙ୍ଗୁଡ଼ି ଗାଇ, ଚିଙ୍ଗୁଡ଼ି ଧରି ଦେଇଛୁ। ପାରଲ ନା କି? ଛାଡ଼ିଦେଲ? ଓହୋ ହୋ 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 ହୋ। ଓହୋ, ଏମାନେ ବିଲ ମଧ୍ୟରେ ଆସିକି କଙ୍କଡ଼ା ଧରିବା ଚାଲିଛି। ଆଉ ଆମେ ତ ଝୋଲା ଭିତରକୁ ପଥର ଉଠେଇକି ଧରି ସାରିଛୁ କେତୋଟି। ଏଠି ଛୋଟ ଗୁଡ଼ା ମିଳିଲା, ଛୋଟ ଗୁଡ଼ା, ଛୋଟ ଗୁଡ଼ା ମିଳିଲା ଏଇଠି। ଓକେ, ଚାଲ। ପିଲାମାନେ ସବୁ ଧରୁଛନ୍ତି, ଆଉ ଝିଅ ଠକରି ମାନେ ଆସିନାହାନ୍ତି, ସବୁ ପିଲାମାନେ ହିଁ ଧରୁଛନ୍ତି ଗାଇଜ୍, ଦେଖିପାରୁଥିବେ। ସେଇଠି ଜଣେ ଦେଖନ୍ତୁ, ଇଆଡ଼େ ବି ଦେଖନ୍ତୁ, ସେ ଜଣେ ଧରୁଛି, ଆଉ ଇଆଡ଼େ ଜଣେ ଦେଖନ୍ତୁ। ଏଇଟା ଅଛି ଛୋଟିଆ ଛୋଟିଆ ବିଲ ଗୁଡ଼ାକ ରହିଛି, ଏଠି ଧାନ ଚାଷ କରାଯାଏ। ଆଉ ଉପରକୁ, ପୁରା ଉପରକୁ ଝୋଲାଟିଏ ରହିଛି, ଆଉ ଉପରରୁ ପାଣି ଆସୁଛି। ସେଇ ପାଣିରେ ହିଁ ସବୁ ଏଇ ପାଣି ଝୋଲା ପାଣିରେ ଗାଁରେ ମଧ୍ୟ ଯାଉଛି। ପ୍ରଥମ ଥର ମୁଁ ଆସିଛି କଙ୍କଡ଼ା ଧରାଇବା ପାଇଁ। ଆଉ ଏମିତିରେ ତ ମୁଁ ବାହାରେ ରହିବା ପିଲା ନା, ଆପଣମାନେ ଜାଣିଥିବେ ନାଇଁ କି? ଓକେ, ଆଉ ଏମିତିରେ ତ ମୁଁ ପ୍ରଥମ ଥର ଆସିଛି। ଆଉ ମାନେ ଏମିତି ସବୁବେଳେ ହିଁ ହୁଏ ଗାଁରେ, ଯିଏ ବି କନ୍ୟା ଆଣୁନା କାହିଁକି, ସମସ୍ତଙ୍କର ପ୍ରଣାଳୀ ଏମିତି ଥାଏ, ପ୍ରୋସେସ୍ ଏମିତି ଥାଏ। ଆମର ଆଦିବାସୀମାନଙ୍କର ରୀତିନୀତି ଯାହା ବି ବିବାହ ପ୍ରଣାଳୀ ରହିଥାଏ, ସେ ଅନୁସାରେ, ସେଇ ପରମ୍ପରା ରୀତିନୀତି ଅନୁସାରେ ବିବାହ ପାଠ କରାଯାଏ। ବିବାହ ପୂଜା ପାଠ କରିକି ବର ଆଉ କନ୍ୟାକୁ ବିବାହ କରନ୍ତି। ଆଉ ମୁଁ ତ ଆଜି ପ୍ରଥମ ଥର ଆସିଛି, ଆଉ କେମିତି ହୁଏ ବୋଲି ଆଜି ଗାଁରେ ଥିଲି, ସେଥିପାଇଁ ମୁଁ ଆସିଲି। ଆଉ ଏମିତି ଧରାଯାଉଛି ଆଉ ସୁନ୍ଦର ଭାବରେ। ପରେ ଆମେ କଙ୍କଡ଼ା ସବୁ ଧରି ସାରିଲା ପରେ ବର ଆଉ କନ୍ୟାକୁ ଗୋଟିଏ ପଥର ଭିତରେ ଥିବା କଙ୍କଡ଼ାକୁ ଧରିବାକୁ କୁହାଯାଏ। ସେମାନେ ମିଶିକରି କଙ୍କଡ଼ା ଧରନ୍ତି, ତାପରେ ଆଉ ଘରକୁ ଫେରିଯାଆନ୍ତି। ଓକେ ଗାଇସ୍, ଚାଲନ୍ତୁ ଦେଖନ୍ତୁ। ଆଉ ଏଇ ଚାଲ ରେ ଚାଲ ରେ କଙ୍କଡ଼ା ଧରିବା, ଏଇ ଚାଲ ରେ ଚାଲ ରେ କଙ୍କଡ଼ା ଧରିବା, ମାଛ ବି ଧରି ପକାଇବା। ଏଇ ସିଙ୍ଗା ବାଇ ଆମର କନ୍ୟା ଆଣିଛି, ଏଇ ଆମର ସିଙ୍ଗା ବାଇ କନ୍ୟା ଆଣିଛି। ଚାଲ ରେ ଚାଲ ରେ କଙ୍କଡ଼ା ଧରିବା, ଚାଲ ରେ ଚାଲ ଭାଇ କଙ୍କଡ଼ା ଧରିବା, ଆମେ ମାଛ ବି ଧରିବା।
ବାପା ରୋଟି ଆମ ଖାવા କି ଗଟରା ପେଚାନା
Seburun de ema. Biar to mestum lole. Senti nai, senti nai. Ha, nah. Tin gote. Ya.
ତିନି ଗୋଟେ ଆସାନା ଦାଜରି ଏ ଚାଲଚି ଆନନ୍ଦ ରୋଡ ତୋତରି।
Right.
ଚାରି ଗୋଟା ତ କି ମାଡ଼ା।
ଚାଲ ଚାଲ।
ଏତେ ରୋଡ ଇ ମେ।
ନେନ अनका।
ମାର ଦଲକା ହନେ।
हाँ, सुन। ए ता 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 କଙ୍କଡ଼ା ଧରି ସାରନ୍ତୁ,
କଙ୍କଡ଼ା ଧରି ସାରନ୍ତୁ ତୁମେ।
Ya, nige daronda astin si. Rose dastin si ma.
ବର୍ତ୍ତମାନ ଆମର ସବୁ ସରିଯାଇଛି, କଙ୍କଡ଼ା ଧରିଲୁ ଆଉ ବର୍ତ୍ତମାନ ଫେରୁଛୁ ଘରକୁ। ଚାଲ ଚାଲ ଚାଲ। ଓକେ, ଚାଲ ଯିବା ଘରକୁ।
ରେବିଆ ହେଡେ।
ଆମର କଙ୍କଡ଼ା ଧରା ସରିଗଲା ଗାଇଜ୍। ଓକେ, ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାବା। Bye bye, tata, take care guys.